ନମସ୍କାର ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓରେ ଆମେ ଜାଣିବା 2022 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନରେ ଅତ୍ୟନ୍ତ ପ୍ରଭାବ ପକାଇଥାଏ ଏବଂ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ ମଧ୍ୟ କରିଥାନ୍ତି ତ ଆଉ କିଛି ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଆମ ମନୁଷ୍ୟ ଜୀବନରେ ସୁଖ ଦୁଃଖ ତ ସର୍ବଦା ଲାଗି ରହିଥାଏ ଏବଂ ଗ୍ରହଙ୍କ ସ୍ଥିତିକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିଥାଉ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରିଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଆପଣଙ୍କ ପାଇଁ ସାମାନ୍ୟ ରୂପରେ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏ ବର୍ଷ ଆପଣଙ୍କୁ ସଫଳତା ମିଳିବା ସହିତ ଆପଣଙ୍କର ପରିଶ୍ରମ ଜୀବନରେ କିଛି ବଡ଼ ପରିବର୍ତ୍ତନ ନେଇକି ଆସିବ। କାର୍ଯ୍ୟକ୍ଷେତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ବର୍ଷର ପ୍ରଥମ ମାସରେ ମଙ୍ଗଳଙ୍କ ଧନୁରାଶିକୁ ଗୋଚର ଆପଣଙ୍କ ଲାଭଭାଗକୁ ପ୍ରଭାବିତ କରିଦେବ, ଯାହାଫଳରେ କ୍ୟାରିୟର ଦୃଷ୍ଟିରୁ ଅପାର ସଫଳତା ପ୍ରାପ୍ତ କରିବାରେ ସକ୍ଷମ ହେବେ। ବିଶେଷ କରି ଯଦି ଆପଣ ବ୍ୟବସାୟୀ, ତେବେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବା ସହ ଉତ୍ତମ ଲାଭ ମଧ୍ୟ ପ୍ରାପ୍ତି ହେବ। ଏବଂ ଯଦି ଆପଣ ନୂଆ ବ୍ୟବସାୟର ପ୍ରାରମ୍ଭ ଯୋଜନା କରୁଥାନ୍ତି, ତେବେ ଜାନୁଆରୀରୁ ମେ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଏହା ବ୍ୟତୀତ ଏପ୍ରିଲ ମାସରେ ଶନି ଆପଣଙ୍କ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଲଗ୍ନ ଭାଗ ସକ୍ରିୟ ହେବାରୁ ଶନିଦେବ ଆପଣଙ୍କୁ ପୂର୍ବରୁ କରାଯାଇଥିବା ସମସ୍ତ କାର୍ଯ୍ୟର ଉତ୍ତମ ପରିଣାମ ପ୍ରଦାନ କରିବେ। କିନ୍ତୁ ଏ ସମୟରେ ଆପଣଙ୍କ ଆଳସ୍ୟରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି ପରିଶ୍ରମ କରନ୍ତୁ ଏବଂ ଭାଗିଦାରୀ ବ୍ୟବସାୟ ବ୍ୟକ୍ତିଙ୍କୁ ଭାଗିଦାରୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାଇ ମଧ୍ୟ ରଖିବା ଉଚିତ। ଏହାପରେ ସେପ୍ଟେମ୍ବରଠୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଦଶମ ଭାଗର ସ୍ୱାମୀ ଆପଣଙ୍କ ଚତୁର୍ଥ ଓ ପଞ୍ଚମ ଭାଗରେ ଗୋଚର କରିବେ ତଥା ଆପଣଙ୍କର କାର୍ଯ୍ୟକ୍ଷେତ୍ର ଓ ଆୟକୁ ପ୍ରଭାବିତ ମଧ୍ୟ କରିବେ। ସେଥିପାଇଁ ବିଶେଷ କରି କାର୍ଯ୍ୟସ୍ଥଳରେ ଅଧିକାରୀଙ୍କ ସହିତ ବାଦବିବାଦ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। କିନ୍ତୁ ବର୍ଷର ଶେଷ ସମୟ କ୍ୟାରିୟର ଦୃଷ୍ଟିରୁ ସର୍ବଶ୍ରେଷ୍ଠ ସିଦ୍ଧ ହେବ। ବିଦେଶ ସମ୍ବନ୍ଧିତ ବ୍ୟବସାୟରେ ଉନ୍ନତି ହେବା ସହିତ ସୁଖଦ ସମାଚାର ମଧ୍ୟ ମିଳିବ ଏବଂ କାର୍ଯ୍ୟ ସମ୍ବନ୍ଧିତ ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷଟି ଲାଭଦାୟକ ରହିବ। ବିଶେଷ କରି ବର୍ଷର ପ୍ରାରମ୍ଭ ସମୟରେ ଆପଣ ନୂଆ ନୂଆ ମାଧ୍ୟମରୁ ଉତ୍ତମ ଧନାର୍ଜନ କରିବାରେ ସଫଳ ହେବେ। 16 ଜାନୁଆରୀକୁ ମଙ୍ଗଳଙ୍କ ଧନୁରାଶିକୁ ଗୋଚର ଆପଣଙ୍କ ଆର୍ଥିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ନେଇକରି ଆସିବ, ଯାହାଫଳରେ ଆପଣଙ୍କୁ ଭାଗ୍ୟର ସହଯୋଗ ମଧ୍ୟ ମିଳିବ ଏବଂ ଆପଣ ସମସ୍ତ ପ୍ରକାରର ଆର୍ଥିକ ସମସ୍ୟାରୁ ମୁକ୍ତି ମଧ୍ୟ ପାଇବେ। ଏପ୍ରିଲ ପରେ ସ୍ଥିତିରେ ଆହୁରି ସୁଧାର ଆସିବ ଏବଂ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କ ଲଗ୍ନ ଭାଗରେ ବିରାଜିତ ରହି ଧନପ୍ରାପ୍ତିର ଯୋଗ ଉତ୍ପନ୍ନ କରିବେ। ପୂର୍ବରୁ କରାଯାଇଥିବା ନିବେଶରୁ ଉତ୍ତମ ଲାଭ ମଧ୍ୟ ପ୍ରାପ୍ତି ହେବ, ଯାହାଫଳରେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଏହା ପୂର୍ବରୁ ଫସି ରହିଥିବା ଧନ ବା ବକେୟା ଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। କିନ୍ତୁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ, କାରଣ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନ ଭାଗର ସ୍ୱାମୀ ବକ୍ରି ହୋଇ ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଯାହାଫଳରେ ଆପଣଙ୍କ ବ୍ୟବହାରରେ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ। 22 ଏପ୍ରିଲକୁ ରାହୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରି ମେଷ ରାଶି ତଥା ଆପଣଙ୍କର ତୃତୀୟ ଭାଗକୁ ସକ୍ରିୟ କରିବେ, ଯାହାଫଳରେ ଆପଣଙ୍କ ଲୋଭରେ ବୃଦ୍ଧି ଘଟିବ ଏବଂ ଏହି ସମୟରେ ଆପଣ ଧନ ସମ୍ବନ୍ଧିତ ଭୁଲ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ନଭେମ୍ବରରୁ ଡିସେମ୍ବରରେ ଦେବଗୁରୁ ବୃହସ୍ପତିଙ୍କର ଅସୀମ କୃପା କାରଣରୁ ଆପଣଙ୍କୁ ସମସ୍ତ ପ୍ରକାରର ଆର୍ଥିକ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ପୁନଃ ସୁଦୃଢ଼ ହେବାକୁ ଲାଗିବ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ବର୍ଷର ପ୍ରାରମ୍ଭରେ ଆପଣଙ୍କ ପଞ୍ଚମ ଭାଗକୁ ଦୃଷ୍ଟି ରଖିବେ, ଯାହାଫଳରେ ବିଦ୍ୟାର୍ଥୀଙ୍କ ଗତିଶୀଳତା ଓ ପ୍ରତିସ୍ପର୍ଦ୍ଧୀ ଭାବନା ବୃଦ୍ଧି ହେବ, ଯାହାଦ୍ୱାରା ଉତ୍ତମ ପରିଣାମ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। କିନ୍ତୁ ମଙ୍ଗଳଙ୍କ ଦ୍ୱାଦଶ ଭାଗକୁ ପରିବର୍ତ୍ତନ ପରେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି ଏବଂ ଏପ୍ରିଲ ପରେ ଶନି ଆପଣଙ୍କ ଲଗ୍ନ ଭାଗରେ ରହିବେ, ଯାହାଫଳରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ତଥା ଏହି ସମୟରେ ବିଦ୍ୟାର୍ଥୀମାନେ ସାମାନ୍ୟ ଭ୍ରମିତ ହେବେ। ଏହା ବ୍ୟତୀତ ବୃହସ୍ପତିଙ୍କର ଦୃଷ୍ଟି ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବା ସହ ଉଚ୍ଚ ଶିକ୍ଷା ମାର୍ଗ ମଧ୍ୟ ପ୍ରଶସ୍ତ ହେବ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷଟି ମିଶ୍ରିତ ପରିଣାମ ପ୍ରଦାନ କରିବ, କାରଣ ବର୍ଷର ପ୍ରଥମାର୍ଦ୍ଧରେ ଶନି ଆପଣଙ୍କ ସପ୍ତମ ଭାଗରେ ଦୃଷ୍ଟି ରଖିବେ, ଯାହାଫଳରେ ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ସେହିପରି ବର୍ଷର ଦ୍ୱିତୀୟାର୍ଦ୍ଧରେ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଜୀବନସାଥୀଙ୍କ ପକ୍ଷରୁ ପ୍ରେମ ଓ ସହଯୋଗ ପ୍ରାପ୍ତ ହେବ ତଥା ପୁନଃ ବୈବାହିକ ଜୀବନ ସୁଖମୟ ହେବ। ପୂର୍ବରୁ ଥିବା ବାଦ ବିବାଦ ଜାନୁଆରୀ ମାସରେ ଦୂର ହେବ। କିନ୍ତୁ ବିଶେଷ କରି ମାର୍ଚ୍ଚ ମାସରେ ଆପଣଙ୍କ ଅଷ୍ଟମ ଭାଗର ସ୍ୱାମୀ ବୁଧ ଆପଣଙ୍କ ସପ୍ତମ ଭାଗକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ। କିନ୍ତୁ ସେପ୍ଟେମ୍ବର ମାସରୁ ପୁନଃ ଦାମ୍ପତ୍ୟ ଜୀବନ ମଜବୁତ ହେବାକୁ ଲାଗିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ସାମାନ୍ୟ ଫଳପ୍ରାପ୍ତି ହେବ, କାହିଁକି ନା ଆପଣଙ୍କ ପାରିବାରିକ ଜୀବନରେ କିଛି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟ ପର୍ଯ୍ୟନ୍ତ କିଛି ପାରିବାରିକ ସମସ୍ୟା ବା ବିବାଦ ଆପଣଙ୍କୁ ବ୍ୟତୀତ କରିଦେବ, କିନ୍ତୁ ପିତାଙ୍କ ସହଯୋଗରୁ ପାରିବାରିକ ସମସ୍ୟାର ସମାଧାନ ମଧ୍ୟ ହେବ। ଛାୟାଗ୍ରହ କେତୁଙ୍କ ମେଷ ରାଶିକୁ ଗୋଚର ଏବଂ ଶନିଙ୍କ ଆପଣଙ୍କ ଲଗ୍ନ ଭାଗକୁ ଗୋଚର ବିଶେଷ ରୂପରେ ଆପଣଙ୍କ ପାରିବାରିକ ଜୀବନକୁ ପ୍ରଭାବିତ କରିଦେବ, ଯାହାଫଳରେ ମନରେ ଜିଦିପଣ ଆସିବ। ଏହା ସହ କୌଣସି କାରଣରୁ ଆପଣ ପରିବାରଠାରୁ ଦୂରେଇ ରହିବେ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କୁ ନିଜର ବାଣୀରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ ଏବଂ କୋର୍ଟ କଚେରୀ ମାମଲାରୁ ଦୂରେଇ ରହିବା ଉଚିତ। ଏହାପରେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟରେ ମଧ୍ୟ ସାମାନ୍ୟ ରହିବ, କିନ୍ତୁ ଅଗଷ୍ଟ ପରେ ମଙ୍ଗଳ ଆପଣଙ୍କ ଚତୁର୍ଥ ଭାଗକୁ ପ୍ରଭାବିତ କରିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇବ। ଏହାପରେ ଗୁରୁଙ୍କ କୃପାରୁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆଶୀର୍ବାଦ ମିଳିବ ଏବଂ ପରିବାରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ବର୍ଷର ମଧ୍ୟରେ ମାନସିକ ଚିନ୍ତା ଉତ୍ପନ୍ନ ହେବ। ଏପ୍ରିଲ ମାସରେ ଛାୟାଗ୍ରହ କେତୁ ତୃତୀୟ ଭାଗକୁ ପ୍ରଭାବିତ କରିବ, ଯାହାଫଳରେ ଭାଇ ଭଉଣୀଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଏହାପରେ ମେରୁ ଅକ୍ଟୋବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଯିବ। କିନ୍ତୁ ଡିସେମ୍ବର ମାସରେ ଆପଣଙ୍କୁ ଉଦର ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ବ୍ୟତୀତ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ନିୟମିତ ରୂପରେ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଶନିବାର ଦିନ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର କରି ଆମକୁ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଧନ୍ୟବାଦ।